ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଚର୍ଚ୍ଚାକୁ ଆସିଲେ ରଣେନ୍ଦ୍ର। ବାତ୍ୟା ୟଶ୍ ଚାଲିଯାଇ ସାରିବା ପରେ ବଢ଼ିଯାଇଛି ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ ଆଦି ଜିଲ୍ଲାର ଦୁର୍ଦ୍ଦଶା। ବାତ୍ୟା ପରର କ୍ଷୟକ୍ଷତି ମୁକାବିଲାକୁ ସଫଳ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମବାୟ, ଖାଉଟି କଲ୍ୟାଣ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାତ୍ୟା ଅଞ୍ଚଳରେ ଥିବାବେଳେ ହଠାତ୍ ତାଙ୍କ ମୋବାଇଲକୁ ଏକ ଖବର ଆସିଲା ଯେ କର୍ଣ୍ଣାଟକରେ କାମଧନ୍ଦା ନ ପାଇ କିଛି ପ୍ରବାସୀ ଶ୍ରମିକ ଘରକୁ ଫେରୁଛନ୍ତି, କିନ୍ତୁ ସେମାନଙ୍କୁ ଆନ୍ଧ୍ର ବର୍ଡରରେ ଛାଡ଼ି ଦିଆଯାଉନାହିଁ। ଏ ଖବର ପାଇବା ପରେ ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାଇଁ ଏକ ବସ୍ ଯୋଗେ ବିଭିନ୍ନ ଜିଲ୍ଲାର ପ୍ରାୟ 46 ଜଣ ପ୍ରବାସୀ ଓଡ଼ିଆଙ୍କୁ ଆଠଗଡ଼ ନେଇ ଆସିଛନ୍ତି। ପ୍ରବାସୀ ଶ୍ରମିକମାନେ ମନ୍ତ୍ରୀଙ୍କର ଏପରି ସାହାଯ୍ୟକୁ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଠଗଡ଼ରେ ସେମାନଙ୍କୁ କୋଭିଡ ପରୀକ୍ଷା କରାଯାଇ ସେମାନଙ୍କ ଘରକୁ ପଠାଇ ଦିଆଯିବ ବୋଲି ବିନ୍ଧାଣୀମା ସରପଞ୍ଚ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ପ୍ରବାସୀମାନେ।
ଆଶୁତୋଷ ପ୍ରଧାନ ଆଜ୍ଞା।
ଘର?
ପାଇକିଆରା, ତିଗିରିଆ।
କହିବେ, କୋଉଠି ତମେ ରହିପାର?
ତାମିଲନାଡ଼ୁରେ ରହିଥିଲୁ ଆଜ୍ଞା।
କ'ଣ ଅସୁବିଧା ସେଠି ହେଲା?
ସେଠି ଖାଇବା ପିଇବା କିଛି ଠିକ୍ ହେଲାନି ଆଉ କମ୍ପାନୀ ବନ୍ଦ ହେଇଗଲା ଆମର। ଖାଇବା ପିଇବା କିଛି ଠିକ୍ ହେଲାନି। ତ ଯାହା ବି ପଇସା ଥିଲା ଆମର ସବୁ ଲାଷ୍ଟ ମାସର ପଇସା, ଦରମା ପଇସା, ସେଇଟା ଧରିକି ଆମେ ଆସିଥିଲୁ ଭାରି ବସ୍ କରିକି ଓଡ଼ିଶାକୁ। ଓଡ଼ିଶାକୁ ଆସିଥିଲୁ। ସେଠି ଆମର ଯେଉଁ ଆନ୍ଧ୍ରା ଆଉ ବ୍ରହ୍ମପୁର ବର୍ଡ଼ର, ସେଠି ଆମକୁ ଅଟକେଇଲେ। କହିଲେ କେରଲା ବସ୍ ଛାଡ଼ିବେନି ଟୋଟାଲି। ସେ ବସ୍ ଛାଡ଼ିଲେନି। ଆମେ ଏଠୁ ଆମର ଖାଦ୍ୟ ଖାଉଟି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି କଲ୍ କଲୁ। ସେ ସାର୍ ଭଲ ଆମକୁ ସାହାଯ୍ୟ କଲେ। ସବୁ ଆମର ଲୋକାଲ୍ ବସ୍ ବନ୍ଦୋବସ୍ତ କରିଦେଲେ, ସବୁ କରିଦେଲେ, ଖାଇବା ଫାଇବା ସବୁ ବନ୍ଦୋବସ୍ତ କରିଦେଇଛନ୍ତି। ଏଇଟା ଭଲ ଲାଗିଲା ସେଥିପାଇଁ।
ଖୁସି ଅଛ?
ଏବେ ବହୁତ ଖୁସି ଅଛି ଆଜ୍ଞା।
ଆଉ ମନ୍ତ୍ରୀ କ'ଣ କହିବ?
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।